ଅଧିକ ଡରାଇଲା, କ୍ଷତି କମ୍ ହେଲା। ବାତ୍ୟା ଦାନାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଭଦ୍ରକ ଓ କେନ୍ଦୁଝର ଜିଲ୍ଲାରେ ଆଜି ବି ବନ୍ଦ ରହିବ ସମସ୍ତ ସ୍କୁଲ। ଏଥିସହ ବାଲେଶ୍ୱର ଜିଲ୍ଲାରେ ବି ବନ୍ଦ ରହିବ ସମସ୍ତ ସ୍କୁଲ। ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ଦେଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ସରିନି ବାତ୍ୟାର ପ୍ରଭାବ, ଆଜି ବି ପ୍ରବଳ ବର୍ଷା। ବାତ୍ୟା ଦାନାର ପ୍ରଭାବ ଯୋଗୁଁ ବର୍ଷା ଏବଂ ପବନ ଜାରି ରହିଛି। ଏଥିପାଇଁ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟଧିକ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେପଟେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଅନୁଗୁଳ ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 3 ଦିନ ବନ୍ଦ ରହିବ ଶିମିଳିପାଳ। 26, 27 ଓ 28 ତାରିଖ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ। ପ୍ରବଳ ବର୍ଷା ଯୋଗୁଁ ଆଉ 3 ଦିନ ଶିମିଳିପାଳ ବନ୍ଦ ରହିବ। ପୂର୍ବରୁ 24 ଓ 25 ତାରିଖ ବନ୍ଦ ଘୋଷଣା ହୋଇଥିଲା। ଦାନା ମାଡ଼ରେ 9 ବ୍ଲକର 1593 ଗାଁ ପ୍ରଭାବିତ। 28,000 ହେକ୍ଟର ଜମି ଜଳମଗ୍ନ। ବାତ୍ୟା ଦାନା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଅନ୍ତର୍ଗତ 249ଟି ଗ୍ରାମ ପଞ୍ଚାୟତରେ 1593ଟି ଗ୍ରାମ ପ୍ରଭାବିତ ହୋଇଛି। ସେହିପରି 2ଟି ପୌରାଞ୍ଚଳର 44ଟି ୱାର୍ଡ ବାତ୍ୟାରେ ପ୍ରଭାବିତ ହୋଇଛି। ଏଥିରେ 15,84,397 ଲୋକ ପ୍ରଭାବିତ ହୋଇଥିବା ବେଳେ 1,21,116 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବାତ୍ୟା ପ୍ରଭାବରେ ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଘର। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବାତ୍ୟା ପରବର୍ତ୍ତୀ ଅଞ୍ଚଳ ଯାଇ କ୍ଷେତ୍ର ପରିଦର୍ଶନ କାମ ଆଜିଠୁ ଆରମ୍ଭ ହେବ। 26ରେ ଫିଲ୍ଡ ଷ୍ଟାଫ୍ କ୍ଷୟକ୍ଷତି ଆକଳନ କରିବେ। ଫସଲ ଓ ବାସସ୍ଥାନ କ୍ଷୟକ୍ଷତି ନେଇ ଆସନ୍ତା 7 ଦିନ ମଧ୍ୟରେ ଆକଳନ କରାଯିବ। ବାତ୍ୟା ଦାନା ପାଇଁ ଭଦ୍ରକ ଓ କେନ୍ଦ୍ରାପଡ଼ା ବିଶେଷ ପ୍ରଭାବିତ ହୋଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବାତ୍ୟା ପାଇଁ ଉପକୂଳ ବର୍ଷା, ସେପଟେ ପଶ୍ଚିମ ଓଡ଼ିଶାରେ ବିଗିଡ଼ିଲାଣି ଚାଷ। ବର୍ଷା ଅଭାବ କାରଣରୁ ସୁନ୍ଦରଗଡ଼ ଓ ସମ୍ବଲପୁରରେ ବ୍ୟାପକ ଫସଲହାନି। ବାତ୍ୟା ଦାନାର ପ୍ରଭାବରେ ଉପକୂଳରେ ବର୍ଷା ଦେଖିବାକୁ ମିଳିଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରୁ ଆସିଛି ମରୁଡ଼ିର ଚିତ୍ର। ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଅଭାବୀ ବର୍ଷା ପାଇଁ ଚାଷ ଜମି ଫାଟି ଆଁ କରିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଝାରପଡ଼ା ଜେଲ୍ ଭିତରେ କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଜେଲ୍ ଭିତରେ ଜେଲରଙ୍କୁ 3 କଏଦୀ ଆକ୍ରମଣ କରିଥିବା ଜଣାପଡ଼ିଛି। ଏମାନେ ବ୍ଲେଡ୍ରେ ଜେଲରଙ୍କ ହାତ କାଟି ଦେଇଥିବା ଜଣାପଡ଼ିଛି। ଗୋଷ୍ଠୀ ସଂଘର୍ଷ ପାଇଁ ଜେଲରେ ସାଇରନ୍ ବାଜିଥିବା ଜଣାପଡ଼ିଛି। ଦୁର୍ଦ୍ଦାନ୍ତ କଏଦୀ ନାରାୟଣ ଓ କିଶନ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ଫଳରେ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଜେଲ୍ ୱାର୍ଡନ ଅଟକାଇବାକୁ ଯିବାରୁ ତାଙ୍କୁ ମାଡ଼ ମାରି ଗୁରୁତର କରିଛନ୍ତି କଏଦୀ। ତେଣେ ଜେଲ୍ ଭିତରେ ଜେଲରଙ୍କୁ 3 କଏଦୀ ଆକ୍ରମଣ କରିଥିବା ଜଣାପଡ଼ିଛି। ଏମାନେ ବ୍ଲେଡ୍ରେ ଜେଲରଙ୍କ ହାତ କାଟି ଦେଇଥିବା ଜଣାପଡ଼ିଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ପୁଲିସ ତଦନ୍ତ ଆରମ୍ଭ କରିଛି। ବାତ୍ୟା ସମୟରେ ରାଜ୍ୟରେ 1600 ଗର୍ଭବତୀ କଲେ ପ୍ରସବ। ମୋଟ 4421 ଆସନ୍ନ ପ୍ରସବାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ପ୍ରାୟ 1600 ଗର୍ଭବତୀ ପ୍ରସବ କରିସାରିଛନ୍ତି। ତେବେ ଭିତରକନିକାରେ ଏକ ପରିବାରରେ ଦାନା ସମୟରେ ଛୁଆଟେ ଜନ୍ମ ହୋଇଥିବାରୁ ତାର ନାଁ ଦାନା ଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତୃଣମୂଳରେ ବିଜେଡିକୁ ଶକ୍ତ ଝଟକା। ପଦଚ୍ୟୁତ ହେଲେ ପୌରାଧ୍ୟକ୍ଷ। ନିର୍ବାଚନ ହାରିବା ପରେ ବିଜେଡିକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗି ଚାଲିଛି। ଦଳର ନେତୃତ୍ୱ ଓ ସଂଗଠନକୁ ଚ୍ୟାଲେଞ୍ଜ କରି ନେତା ଦଳ ଛାଡୁଛନ୍ତି। ରାଜ୍ୟରେ ଗୋଟିଏ ମ୍ୟୁନିସିପାଲିଟି ଓ 3ଟି ଏନ୍ସିସି କ୍ଷମତାଚ୍ୟୁତ କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି। ଭବାନୀପାଟଣା ମ୍ୟୁନିସିପାଲିଟି ସହିତ ନୀଳଗିରି ଓ ପୁରୁଷୋତ୍ତମପୁରରେ ମଧ୍ୟ ବିଜେଡି ଅନାସ୍ଥାରେ ପଦ ହରାଇଛି। ସେପଟେ ଜୁନାଗଡ଼ରେ ବିଜେପି ଅଧ୍ୟକ୍ଷଙ୍କୁ ପଦଚ୍ୟୁତ କରିଛନ୍ତି ବିଜେଡି ସଦସ୍ୟ।
କନ୍ଧମାଳ ବାଲିଗୁଡ଼ା ଥାନା ବୁଦାନାଇ ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ସମୟରେ ଜଣେ କ୍ୟାଡର ମାଓବାଦୀର ମୃତ୍ୟୁ ହୋଇଛି। ମୃତ ମାଓବାଦୀ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ବା କେକେବିଏନ୍ ସଂଗଠନ ସକ୍ରିୟ ସଦସ୍ୟ ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଝାଡ଼ଖଣ୍ଡ ପାଇଁ ଆସିଲା ବିଜେପିର ଷ୍ଟାର ପ୍ରଚାରକ ତାଲିକା। ଲିଷ୍ଟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି ବିଜେପି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କଲା ଭାରତୀୟ ଜନତା ପାର୍ଟି। ଏହି 40 ଜଣ ଷ୍ଟାର ପ୍ରଚାରକ ତାଲିକାରେ ପ୍ରଥମରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅଛନ୍ତି। ସେହିପରି ବିଜେପି ପକ୍ଷରୁ ଜାରି ହୋଇଥିବା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଜେପି ନଡ୍ଡା, ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଶିବରାଜ ସିଂ ଚୌହାନ, ହିମନ୍ତ ବିଶ୍ୱ ଶର୍ମାଙ୍କ ଭଳି ବରିଷ୍ଠ ନେତା ସାମିଲ ଅଛନ୍ତି। ବାତ୍ୟା ପ୍ରଭାବରେ ବଢ଼ିଲା ବର୍ଷା। ମୟୂରଭଞ୍ଜ ବାଲିଡିହା ଡ୍ୟାମର ଭୟଙ୍କର ପାଣି। ଶିମିଳିପାଳରେ ଥିବା ବ୍ରାହ୍ମଣ କୁଣ୍ଡରେ ପ୍ରଚଣ୍ଡ ପାଣି। ପ୍ରବଳ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ନଦୀ ନାଳ ବି ଫୁଲିବା ଆରମ୍ଭ କରିଛି। ଆଶାକର୍ମୀ ଶିବାନୀ ମଣ୍ଡଳଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଶିବାନୀଙ୍କୁ ଫୋନ୍ କଲ୍ କରି କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲିର ସାହସିକ ପଦକ୍ଷେପ ପାଇଁ ଶିବାନୀଙ୍କୁ ପ୍ରଶଂସା କଲେ। ଘର ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ସମସ୍ତ ବିଭାଗର ଛୁଟି ବାତିଲ କଲେ ସ୍ୱତନ୍ତ୍ର ରିଲିଫ କମିଶନର। 26 ଓ 27 ଛୁଟି ବାତିଲ। ଖୋଲା ରହିବ ସରକାରୀ ଅଫିସ। ବାତ୍ୟା ପରବର୍ତ୍ତୀ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଲାଗି ଛୁଟି ବାତିଲ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ ବିଭାଗର ଛୁଟି ବାତିଲ। ଏନେଇ ସମସ୍ତ ବିଭାଗକୁ ଅବଗତ କଲେ ଏସ୍ଆରସି। ପାଣିପାଗ ପୂର୍ବାନୁମାନ ଆହୁରି ଅଧିକ ସୁଦୃଢ଼ ହେବ। ଖୁବ୍ ଶୀଘ୍ର ଓଡ଼ିଶାରେ 3 ନୂଆ ରାଡାର ଲଗାଯିବ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେଥିପାଇଁ ଓଡ଼ିଶାରେ ଅତ୍ୟାଧୁନିକ ସୂଚନା ପ୍ରଦାନକାରୀ ଆଉ 3ଟି ରାଡାର ଲଗାଯିବ। ବାତ୍ୟା ଏବଂ ଅନ୍ୟାନ୍ୟ ପାଣିପାଗ ଜନିତ ପୂର୍ବାନୁମାନକୁ ଆହୁରି ସଠିକ୍ କରିବା ପାଇଁ ଖୁବ୍ ଶୀଘ୍ର ଓଡ଼ିଶାରେ 3ଟି ନୂଆ ରାଡାର ଲଗାଯିବ। ଏହାଦ୍ୱାରା ପ୍ରାକୃତିକ ଦୁର୍ବିପାକ ଆସିବା ପୂର୍ବରୁ ପ୍ରତି ମୁହୂର୍ତ୍ତରେ ସଠିକ୍ ତଥ୍ୟ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିପାରିବ। ବିଧାନସଭା ସିଟ୍କୁ ନେଇ ମହାରାଷ୍ଟ୍ରରେ କଂଗ୍ରେସ, ଶରଦ ଓ ଉଦ୍ଧବ ଠାକରେଙ୍କ ମଧ୍ୟରେ ଟଣାଓଟରା, ପୁଣି ବଦଳିଲା ଫର୍ମୁଲା। ମହାରାଷ୍ଟ୍ର ମହାବିକାଶ ଅଘାଡ଼ି ଏମଭିଏରେ ଆସନ ମୂଲଚାଲ ଲଗାତାର ଜାରି ରହିଛି। ମେଣ୍ଟ ବୁଧବାର ଆଣିଥିବା 85-85-85 ସିଟ୍ ଫର୍ମୁଲାକୁ ବଦଳାଯାଇଛି। ଏବେ ନୂଆ ଫର୍ମୁଲା ସାମ୍ନାକୁ ଆସିଛି। ଏଥିରେ କଂଗ୍ରେସ 102ରୁ 104ଟିରେ, ଉଦ୍ଧବ ଠାକରେଙ୍କ ଶିବସେନା 90ରୁ 95ଟିରେ ଓ ଶରଦ ପାୱାରଙ୍କ ଏନସିପି 70ରୁ 75ଟି ଆସନରେ ନିର୍ବାଚନ ଲଢ଼ିବାକୁ ସହମତି ହୋଇଛି। ତେବେ ଏହା ପୂର୍ବରୁ ତିନି ଦଳଙ୍କ ମଧ୍ୟରେ ସମାନ ସମାନ ଆସନ ସଂଖ୍ୟାରେ ସହମତି ହୋଇଥିଲା। ମହାରାଷ୍ଟ୍ରର 288 ଆସନରେ ନଭେମ୍ବର 20 ତାରିଖରେ ବିଧାନସଭା ନିର୍ବାଚନ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଜର୍ମାନ ଚାନ୍ସେଲର ଓଲାଫ ସୋଲଜ। ଏହି ସାକ୍ଷାତ ଆଲୋଚନାରେ ଉଭୟ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା କରିଛନ୍ତି। ସୋଲଜ ଗୁରୁବାର ଦିଲ୍ଲୀ ପହଞ୍ଚିଥିଲେ। ତାଙ୍କୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ସ୍ୱାଗତ କରିଥିଲେ। ବିଦେଶ ମନ୍ତ୍ରାଳୟ କହିଛନ୍ତି ଯେ ସୋଲଜ ସପ୍ତମ Inter Government Consultations and German Trader 18ଶ ଏସୀୟ ପ୍ରଶାନ୍ତ ସମ୍ମିଳନୀ ଏପିକେ 2024 ଲାଗି ଦିଲ୍ଲୀ ଆସିଛନ୍ତି।